ମାହୋଲରେ ଘୋଟି ଆସିଲା ଦୁଃଖ। ନାଚୁ ନାଚୁ ଟଳି ପଡ଼ିଲେ ଲୋକ। ଗରବା ଖେଳିବା ସମୟରେ ହେଲା ହୃଦଘାତ, କ୍ଷଣକେ ଚାଲିଗଲା ଜୀବନ। ଖୁସି ମାହୋଲରେ ଦୁଃଖର ଆଗମନ, ରଙ୍ଗାରଙ୍ଗ ମାହୋଲରେ ମୃତ୍ୟୁର ସନ୍ଦେଶ। ହସି ହସି ଟଳି ପଡ଼ିଲା ଶରୀର। ନବରାତ୍ରିରେ ଗରବା ଖେଳିବା ସମୟରେ ଉଡ଼ିଗଲା ପ୍ରାଣବାୟୁ। କିଏ ହନୁମାନଙ୍କ ଭୂମିକାରେ ଅଭିନୟ କରୁଥିବା ବେଳେ ପ୍ରାଣ ହରାଇଛି ତ କିଏ ପ୍ରିୟ ପରିଜନଙ୍କ ସହ ଠୁମକା ଲଗାଇବା ବେଳେ ମୃତ୍ୟୁକୁ କୋଳେଇ ନେଇଛି। ଦୁଇଟି ଭିନ୍ନ ଚିତ୍ର, କିନ୍ତୁ ଘଟଣା ସମାନ। ଉଭୟ ଉତ୍ସାହରେ ଖୁସିରେ ଝୁମି ଯାଉଛନ୍ତି, କିନ୍ତୁ ହଠାତ୍ ଘୋଟି ଆସିଛି ମୃତ୍ୟୁ। କିଏ ଅଭିନୟ କରୁଥିବା ସମୟରେ ପ୍ରାଣ ହରାଇଛି ତ କିଏ ଗରବା ଷ୍ଟେପ୍ କରିବା ସମୟରେ ଟଳି ପଡ଼ିଛି। ଉତ୍ତରପ୍ରଦେଶ ସାଲେମପୁରର ରାମସ୍ୱରୂପ ସୋସାଇଟିରେ ଆୟୋଜନ ହେଉଥିବା ନାଟକରେ ହନୁମାନ ଭୂମିକାରେ ଅଭିନୟ କରୁଥିଲେ। ଏହି ସମୟରେ 50 ବର୍ଷୀୟ ରାମ ହଠାତ୍ ହୃଦଘାତର ଶିକାର ହେଲେ, ସେଇଠି ଟଳି ପଡ଼ିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଉପସ୍ଥିତ ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସେହିପରି ଗୁଜରାଟର ଜଣେ ଯୁବକ ଗରବା ଖେଳିବା ସମୟରେ ମଧ୍ୟ ହୃଦଘାତର ଶିକାର ହୋଇଛନ୍ତି। ଯୁବକ ଜଣକ ହେଲେ ବୀରେନ୍ଦ୍ର ସିଂ ରମେଶ ଭାଇ ରାଜପୁତ। ଗରବା ଖେଳୁ ଖେଳୁ ସେ ହଠାତ୍ ଟଳି ପଡ଼ିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ଉଠାଇ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। Bureau report, Prameya news 7.com।